ବାଂଲାଦେଶରେ ଅଗଷ୍ଟ 2024ରେ ଛାତ୍ର ଆନ୍ଦୋଳନ ବିଦ୍ରୋହରେ ପରିଣତ ହେବା ପରେ ଶେଖ ହସିନା ଦେଶ ଛାଡ଼ିବା ପରଠାରୁ ଦେଶରେ ବହୁତ କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ସ୍ଥିରତା ହାସଲ ହୋଇପାରିନି। ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଏହାର ବିଚାର ଶେଷ କରିଛି ଏବଂ ଏହାର ରାୟ ନଭେମ୍ବର 13ରେ ଧାର୍ଯ୍ୟ କରାଯାଇଛି। ଆଶ୍ଚର୍ଯ୍ୟଜନକ ଭାବରେ ଶେଖ ହସିନାଙ୍କ ଆୱାମୀ ଲିଗ୍ ଦଳ ଏହି ତାରିଖରେ ଢାକା ବନ୍ଦ କରିବାର ଯୋଜନା କରିଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କ ଉପରେ ବର୍ତ୍ତମାନ ଆଭ୍ୟନ୍ତରୀଣ ଚାପ ବଢ଼ିଛି। ଶେଖ ହସିନାଙ୍କ ଦଳ ଢାକାରେ ବନ୍ଦ କରି ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ଯୋଜନା କରୁଥିବା ବେଳେ ନିର୍ବାଚନ ଚାପ ଏବଂ ଜେନ୍ଜିଙ୍କ ଅସନ୍ତୋଷ ମଧ୍ୟ ନୋବେଲ ପୁରସ୍କାର ବିଜେତାଙ୍କୁ ପଦରୁ ହଟାଇବା ପାଇଁ ବିପଦ ସୃଷ୍ଟି କରୁଥିବା ପରି ମନେ ହେଉଛି। ଢାକା ମେଟ୍ରୋପଲିଟାନ ପୋଲିସର ସୂତ୍ର ଅନୁସାରେ ସହରର 142ଟି ରାଜନୈତିକ ସ୍ଥାନରେ 7000 ପୋଲିସ କର୍ମଚାରୀ ଏକ ଅଭ୍ୟାସ କରିଥିଲେ। ଏ ସମୟ ମଧ୍ୟରେ ୟୁନୁସ୍ଙ୍କ ଘରକୁ ଏକ ଛାଉଣିରେ ପରିଣତ କରାଯାଇଥିଲା। ଏହି ପ୍ରତିବାଦଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଶେଖ ହସିନା ନିଜ ଜୀବନକୁ ଭୟ କରି ଅଗଷ୍ଟ 2024ରେ ଭାରତ ପଳାଇ ଆସିବା ପରେ ସେବେଠାରୁ କଡ଼ା ସୁରକ୍ଷା ମଧ୍ୟରେ ଦିଲ୍ଲୀରେ ରହୁଛନ୍ତି। ସେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ଏଠାରେ ସୁରକ୍ଷିତ ଅନୁଭବ କରୁଛନ୍ତି। ଏ ସମୟରେ ବାଂଲାଦେଶରେ ତାଙ୍କ ବିରୋଧରେ ବିଦ୍ରୋହ ଅଭିଯୋଗ ସମେତ ଅନେକ ମାମଲା ରୁଜୁ ହୋଇଥିଲା ଏବଂ ତାଙ୍କୁ ଦୋଷୀ ମଧ୍ୟ କରାଯାଇଥିଲା। କିନ୍ତୁ ଶେଖ ହସିନା ଏ ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରି ଚାଲିଛନ୍ତି।